ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ସ୍ଥାନୀୟ ପୋଲିସ ପକ୍ଷରୁ ଏକ ସ୍କର୍ପିଓ ଗାଡ଼ିକୁ ଅଟକ ରଖି ଯାଞ୍ଚ ବେଳେ 2000 ଲିଟରରୁ ଅଧିକ ବିଦେଶୀ ମଦ ଜବତ ସହ ଜଣେ ଗିରଫ ଏବଂ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଜବତ ବିଦେଶୀ ମଦ ବାଲେଶ୍ୱରରୁ ଭଦ୍ରକ ଆସୁଥିଲା ବୋଲି ସୂଚନା।
Audio Jungle. Audio Jungle.
Nayagarh ଜିଲ୍ଲା ଭାପୁର ବ୍ଲକ ଅଡୁଆସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ। ଏଥିରେ ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ଏବଂ ରୋଷେଇ ବେଳେ ସିଲିଣ୍ଡରଟି ହଠାତ୍ ଗ୍ୟାସ୍ ଲିକେଜ ହୋଇ ନିଆଁ ଲାଗିଯାଇଥିବା ସୂଚନା। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଚଢ଼େଇଧାରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ବାଇକ୍ର ପଛପଟୁ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ଉଭୟ ଭାଇ ଭଉଣୀଙ୍କ ମଧ୍ୟରୁ ଭଉଣୀ ଗାଡ଼ିରୁ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ଏବଂ ଭାଇ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ସିନାପାଲି ଅତିରିକ୍ତ ପ୍ରାଣୀ ଚିକିତ୍ସକ ବୁର୍ଭୁ ପ୍ରସାଦ ଧଳ। ସେ 20,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ନୂଆପଡ଼ା ଭିଜିଲାନ୍ସ ଟିମ୍ ତାଙ୍କ ସିନାପାଲି ସ୍ଥିତ ଭଡ଼ା ଘର ଓ ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର କୋଲଣଗିରି ସ୍ଥିତ ପୌତୁକ ଘରେ ବର୍ତ୍ତମାନ ରେଡ୍ ଜାରି କରିଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଧୀନ 78 ଗ୍ରାମରୁ 21 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଏକ ବାଇକ୍, ନଗଦ 1600 ଟଙ୍କା ସମେତ ମୋବାଇଲ ଜବତ। ଏହା ସହ ଜଣେ ବ୍ରାଉନ ସୁଗର ବେପାରୀ ଗିରଫ ହୋଇଥିବା ବେଳେ ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଆଜି ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ ଏବଂ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଧାର୍ମିକ ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ହୋଇଛି। ଆଜି ଧାମନଗର ଉପନିର୍ବାଚନ ଫଇସଲା। ଭୋଟ ଗଣତି ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ପଛରେ ପକାଇ 3572 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ଆଗାମୀ ରାଉଣ୍ଡରେ ସଂଖ୍ୟା ବେଶ ମଜାଦାର ହେବ ବୋଲି ଅନୁମାନ କରାଯାଉଛି। ଏବଂ ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା। ଉତ୍ତର କାଶୀ ଜିଲ୍ଲାରେ ଭୂକମ୍ପର ଅନୁଭୂତି ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ତେବେ ଏଥିରେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।